ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଜୟ ଜଗନ୍ନାଥ। ପବିତ୍ର ନେତ୍ର ଉତ୍ସବ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, 15 ଦିନର ଅପେକ୍ଷା କରିଥିବା ନେତ୍ର ଆଜି ଉତ୍ସବରେ ପରିଣତ ହୋଇଛି, ଯାହା ଆଷାଢ଼ ଅମାବାସ୍ୟା, ଉଭା ଅମାବାସ୍ୟା। ମହାପ୍ରଭୁ ନବଯୌବନ ଦର୍ଶନରେ ଉଭା ହେଇଛନ୍ତି। ଏହି ଦିନକୁ ନେତ୍ର ଉତ୍ସବ କୁହାଯାଏ। ଚତୁର୍ଦ୍ଦଶୀ ରାତ୍ରି ପାହିବ, ଅମାବାସ୍ୟାର ସକାଳ ନବଯୌବନ ଦର୍ଶନ ସରିଲା ପରେ ଭିତରେ ପାଣି ପକେଇ, ଅର୍ଥାତ୍ ପାଣି ପଡ଼ିଥାଏ ଏବଂ ଚୂନ ପାଣି ଯାହା ଛିଞ୍ଚାଯାଏ। ଚୂନ ପାଣି ଛିଞ୍ଚି ସାରିଲା ପରେ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ବିଜେ ହୋଇ ଆସିଲେ ପତି ମହାପାତ୍ର ତାହା ସଂସ୍କାର କରନ୍ତି ଏବଂ ପତି ମହାପାତ୍ର ସଂସ୍କାର କରିସାରିଲା ପରେ ଦଇତାପତି ଚନ୍ଦନ ଲାଗି କରନ୍ତି। ମହାପ୍ରଭୁ ଦଶଖଣ୍ଡ ଅର୍ଥାତ୍ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିନି ତିନି ମୂର୍ତ୍ତି ବୈରାଣୀ ପାଟ ଲାଗି ହେଲା ବେଳେ ସୁଦର୍ଶନ ଏକ ମୂର୍ତ୍ତି ବୈରାଣୀ ଲୁଗା ଲାଗି ହୁଅନ୍ତି। ଏହାପରେ ପତି ମହାପାତ୍ର ଅକ୍ଷତ, ବର୍ତ୍ତକ, ସାତବତୀ, କର୍ପୂର ଆଳତୀ, ସଞ୍ଜବତୀ ଏସବୁ, ସଞ୍ଜ କାହାଳି ଏସବୁ ଦେଇ ସାରିଲା ପରେ, ପୂଜା ଅର୍ଚ୍ଚନା ସରିଲା ପରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ରୂପା ପିଙ୍ଗଣରେ କଳା ପ୍ରସ୍ତୁତ କରାଯାଇଥାଏ ବା କଳା ଆଣିଥାନ୍ତି ଏବଂ ଆସି ସାରିବା ପରେ ତିନି ଜଣ ପାଳିଆ ପୂଜକ ତିନୋଟି କାଠି ଦ୍ୱାରା ଶ୍ରୀନେତ୍ରକୁ ଲାଗି କରନ୍ତି। ଏହାକୁ ନେତ୍ର ଉତ୍ସବ କୁହାଯାଏ। ପ୍ରଥମେ ମହାପ୍ରଭୁଙ୍କର ନେତ୍ରରୁ ଆରମ୍ଭ। ଜଗତ ଯେତେବେଳେ 15 ଦିନ ଅନବସର ପରେ ମହାପ୍ରଭୁଙ୍କୁ ପ୍ରଥମେ ଦେଖେ, ସେତେବେଳେ ଜୀବ ଜଗତର ଠାକୁରଙ୍କୁ ଦେଖି ସାରିଲା ପରେ ଜୀବ ତାର ନେତ୍ରକୁ ଉତ୍ସବ ମନେ କରେ ଏବଂ ମହାପ୍ରଭୁ ନିଜର ନେତ୍ରକୁ ସମସ୍ତଙ୍କୁ ଦର୍ଶନ କରାଇଥିବାରୁ ନେତ୍ର ଉତ୍ସବ। ନେତ୍ର ଉତ୍ସବ ନୀତି ବଢ଼ି ସାରିଲା ପରେ ପୂଜାପଣ୍ଡା, ପତି ଏବଂ ମୁଦିରସ୍ତ ମହାପ୍ରଭୁଙ୍କ ପାଖରେ ବନ୍ଦାପନା କରନ୍ତି। ମହାପ୍ରଭୁଙ୍କର ବନ୍ଦାପନା ସରିଲା ପରେ ମୁଦିରସ୍ତ, ପୂଜାପଣ୍ଡା ଏବଂ ପତି ତିନି ବାଡ଼ରେ ତିନି ଯୋଡ଼ା ଗାମୁଛା ପକେଇଥାନ୍ତି ଏବଂ ଏଥିରେ ତିନି ଯୋଡ଼ା ଗାମୁଛା ପଡ଼ି ସାରିଲା ପରେ ମୁଦିରସ୍ତ ଦଣ୍ଡ ପ୍ରଣାମ କରନ୍ତି, ଯାହାକୁ କୁହାଯାଏ ଶ୍ରୀମନ୍ଦିର ଭାଷାରେ ନିଉଛାଡ଼ି। ଏହାପରେ ରାଜନୀତି ହୋଇଥାଏ। ଏସବୁ ସରିଲା ପରେ ଭିତରେ ପାଣି ପଡ଼ି ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ ହୋଇଥାଏ। ତାପରେ ସୂର୍ଯ୍ୟ ପୂଜା, ରୋଷ ହୋମ ଏସବୁ ନୀତି ହୋଇ ମହାପ୍ରଭୁଙ୍କର ପୁନଃ ମହାସ୍ନାନ ବଢ଼ିଥାଏ ଏବଂ ମହାସ୍ନାନ ବଢ଼ି ସାରିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ହୋଇଥାଏ। ଘଟୁଆରୀ ଘରଠାରୁ ଘଣ୍ଟ, ଛତା, କାହାଳି ଇତ୍ୟାଦି ସାହାଯ୍ୟରେ ଚନ୍ଦନ ଖୋରା ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚିଥାଏ। ଅନବସର ସିଂହାସନ ଧୋ ପଖାଳ ସରିଲା ପରେ ପାଣି ପଡ଼ିଲେ ସକାଳ ଧୂପ ଡାକରା ରୋଷ ଘରକୁ ଯାଏ ଏବଂ ସକାଳ ଧୂପ ଭୋଗ ଘଣ୍ଟ, ଛତା, କାହାଳି ସହିତ ମହାପ୍ରଭୁଙ୍କ ମନ୍ଦିରକୁ ଆସିଥାଏ। ଏଦିନ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଏକ ସଙ୍ଗରେ ହୋଇଥାଏ। ଯେତେବେଳେ ଆସି ପହଞ୍ଚିଥାଏ ସକାଳ ଧୂପ, ସେତେବେଳେ ଗୋପାଳ ବଲ୍ଲଭ ଅନ୍ୟ ପକ୍ଷରେ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଥାଏ, ଯାହା ଷୋଡ଼ଶ ଉପଚାର ନୀତିରେ ପୂଜା ହୋଇଥାଏ। ପୂଜା ଷୋଡ଼ଶ ଉପଚାର ନୀତିରେ ସରିଯିବା ପରେ ଦୈନିକ ନୀତି ତାପରେ ଚାଲିଥାଏ ଏବଂ ଆଉ ଗୋଟିଏ ଦିନ ପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ଆସିଥାନ୍ତି ରଥ ଉପରକୁ, ଯାହାକୁ ଆମେ ଶ୍ରୀଗୁଣ୍ଡିଚା ଦର୍ଶନ କହିଥାଉ। କିନ୍ତୁ ଏଠାରେ ଗୋଟିଏ ଜାଣିବା କଥା, ପ୍ରତିପଦା ଅମାବାସ୍ୟା ଯୁକ୍ତ ଯଦି 2 ଦିନ ଗୋଟିଏ ଦିନରେ ପଡ଼ିଥାଏ, ତାହେଲେ ବିଭାଗୀକରଣ ହୋଇ ଏହି ନୀତି ପାଳନ ହୋଇଥାଏ। ଜୟ ଜଗନ୍ନାଥ।